ବଦଲା_ନେବ_ଭାରତ। 18 ସେପ୍ଟେମ୍ବର 2016 ଜମ୍ମୁ କାଶ୍ମୀରର ଉରି ସେନା ଶିବିର ଉପରେ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଉରି ଆଟାକ୍, ଆତଙ୍କୀ ସଂଗଠନ ଜୈଶ-ଇ-ମହମ୍ମଦ ପକ୍ଷରୁ ହୋଇଥିବା ଇଏ ଆଟାକରେ 19 ଜଣ ଯବାନ ଶହୀଦ ହୋଇଥିଲେ, ଆମର ପ୍ରାୟ 30 ଜଣ ଆହତ ହୋଇଥିଲେ। ୟାର ଠିକ୍ 10 ଦିନ ପରେ 29 ସେପ୍ଟେମ୍ବର 2016ରେ ଭାରତ ନେଇଥିଲା ପ୍ରତିଶୋଧ। ପିଓକରେ ପଶିକି କରିଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଏଥିରେ ପାଖାପାଖି 70 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଇଏ ଜବାବ ଥିଲା ଭାରତର। 14 ଫେବୃଆରୀ 2019 ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଆଟାକ୍। ଏଥର ବି ସେଇ ଆତଙ୍କୀ ସଂଗଠନ ଜୈଶ-ଇ-ମହମ୍ମଦ ରଚିଥିଲା ବର୍ବର କାଣ୍ଡ ଏବଂ ଜୈଶ-ଇ-ମହମ୍ମଦର ପ୍ରକ୍ସି ହେଉଛି ଟିଆରଏଫ୍, ଯିଏ ଏବେ ରଚିଛି ଏଭଳି କାଣ୍ଡ। ସେନା ଯବାନଙ୍କର ଏକ କନଭୟ ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ 14 ଫେବୃଆରୀରେ। ୟାର ଠିକ୍ 12 ଦିନ ପରେ ଅର୍ଥାତ୍ 26 ଫେବୃଆରୀର ଜବାବ ଦେଇଥିଲା ଭାରତ, ବଦଲା ନେଇଥିଲା। ପାକିସ୍ତାନର ବାଲାକୋଟରେ ଜୈଶ-ଇ-ମହମ୍ମଦର ଏକ ଶିବିର ଉପରେ ପଶିକି ଭାରତ ପକ୍ଷରୁ କରାଯାଇଥିଲା ଏୟାର ଷ୍ଟ୍ରାଇକ୍। ଏଥିରେ ଆତଙ୍କୀ ସଂଗଠନର ଟପ୍ କମାଣ୍ଡରଙ୍କ ସମେତ ଅନେକ ଆତଙ୍କୀ ପ୍ରାଣ ହରାଇଥିଲେ। ଆଉ ଏବେ ସାମ୍ନାରେ ସେ ସମାନ ସ୍ଥିତି, କାହିଁକିନା ପାକିସ୍ତାନର ଚିତ୍ର ଚରିତ୍ର କେବେ ବଦଳି ନାହିଁ। ପାକିସ୍ତାନର ସେନାର ଆଭିମୁଖ୍ୟ ଏମିତି ଯେଉଁଥିପାଇଁ ପୁରା ପାକିସ୍ତାନକୁ ଏବେ ଭୋଗିବାକୁ ପଡିବ। ଗତକାଲି ଜମ୍ମୁ କାଶ୍ମୀରର ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ଉପରେ ହେଇଛି ଆତଙ୍କୀ ହମଲା। ଲସ୍କର-ଇ-ତୋଇବା ସମର୍ଥିତ ଟିଆରଏଫ୍ ପକ୍ଷରୁ ହୋଇଥିବା ଇଏ ବର୍ବର ଆକ୍ରମଣରେ ଏଯାଏଁ 28 ଜଣଙ୍କ ଜୀବନ ଗଲାଣି। ପ୍ରଶ୍ନ, କେମିତି ହେବ ଭାରତର କାଉଣ୍ଟର ଆଟାକ୍? ଇଏ ପ୍ରଶ୍ନ ମୋ ମନରେ, ଇଏ ପ୍ରଶ୍ନ ପ୍ରତିଟି ଭାରତୀୟଙ୍କ ମନରେ ଏବଂ ଇଏ ପ୍ରଶ୍ନ ପାକିସ୍ତାନ ମନରେ ଥିବ ଯେ ପାକିସ୍ତାନ ଭଲସେ ଜାଣିଛି ଯେ ଭାରତ ଛାଡ଼ିବ ନାହିଁ, କିନ୍ତୁ ଭାରତ ଯେ ସିନ୍ଧୁ ଚୁକ୍ତିକୁ ବାତିଲ କରିବ, ଭାରତ ଯେ ଅଟାରୀ ୱାଘା ସୀମାକୁ ସିଲ୍ କରିବ, ଭାରତ ଯେ ସମସ୍ତ ପାକିସ୍ତାନୀଙ୍କ ଭିସା କ୍ୟାନସେଲ କରିବ, ଭାରତ ଯେ ଦୂତାବାସକୁ ସପ୍ତାହ ଭିତରେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବ, 48 ଘଣ୍ଟା ଭିତରେ ପ୍ରତିଟି ପାକିସ୍ତାନୀ ଆମ ଭାରତ ଛାଡ଼ ବୋଲି କୁହାଯିବ, ଇଏ କଥାକୁ ବୋଧ ହୁଏ ଅନ୍ଦାଜ ଲଗେଇ ପାରିନଥିଲା କର୍ଣ୍ଣେଲ ମହାପାତ୍ର।
ହୁଏତ ପାକିସ୍ତାନ ଭାବିଥିଲା ଯେ ଭାରତ ବହୁତ ବହୁତ ସିମ୍ପଲି ୟାକୁ ଗ୍ରହଣ କରିନେବ, କିନ୍ତୁ ବର୍ତ୍ତମାନ ମୋଦି ସରକାର ଯେଉଁ ପ୍ରକାରର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ଯେଉଁ ସର୍ବଦଳୀୟ ମିଟିଂ ମଧ୍ୟ ଡାକିଛନ୍ତି, କାରଣ ଏଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଆମର ଭାରତବର୍ଷ। ତେଣୁ ତାପରେ ଯେଉଁ ପ୍ରକାରର ପରିସ୍ଥିତି ଆସିବ, ସମ୍ମୁଖୀନ କରିବାକୁ ଭାରତ ଯାଉଛି, ଏ ନିଶ୍ଚୟ ଗୋଟିଏ ବଡ଼ ପଦକ୍ଷେପ ନେବ ପାକିସ୍ତାନ ବିରୁଦ୍ଧରେ ଭାରତ, ଏଥିରେ ସନ୍ଦେହ ନାହିଁ। କାରଣ ଆମେ ଅତୀତରେ ଦେଖିଛୁ ଯେଉଁଟା ଉରିରେ, ପୁଲୱାମାରେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାର ମଧ୍ୟ ଆମେ ଦେଖିଛୁ। ତେଣୁ ସେଗୁଡ଼ିକ ଯଦି ଆମେ ଦେଖି ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା, ଯେଉଁଥିରେ କି ବର୍ତ୍ତମାନ ଅମରନାଥ ଯାତ୍ରା ମଧ୍ୟ କିଛି ଦିନ ପରେ ଆରମ୍ଭ ହେବ।
2 ମାସ ପରେ ଥିଲା, ହଁ, ଜାଣି ଶୁଣି ଏଭଳି ସମୟକୁ ବଛା ଯାଇଛି।
ଏଭଳି ସମୟକୁ ବାଛିଛନ୍ତି।
ବ୍ରିଗେଡିୟର ପ୍ରଧାନ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ସିନ୍ଧୁ ଚୁକ୍ତି ଯାହା 1960ରେ ହେଇଥିଲା, ପାଞ୍ଚ ନଦୀରୁ ଯେଉଁ ଜଳ ଯିବ, ପାଖାପାଖି ଯଦି କୁହାଯିବ ଚେନାବ ବା ସିନ୍ଧୁ ଆଉ ଇଣ୍ଡସ୍, ୟାର ନଦୀର ପାଣିକୁ ଭାରତ ବନ୍ଦ କରିବ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ଭାରତ ତାକୁ ବନ୍ଦ କଲା ବା ଯେଉଁ ଚୁକ୍ତି ହୋଇଛି ତାକୁ ରଦ୍ଦ ନୁହେଁ, ତାପରେ ଯେଉଁ ରୋକ ଲଗାଇଲା ପାକିସ୍ତାନକୁ ସବକ ଶିଖାଇବା ପାଇଁ। ହୁଏତ ପାକିସ୍ତାନ ଭିକ୍ଟିମ କାର୍ଡ ବି ଖେଳିପାରେ, କିନ୍ତୁ ଇଏ କାର୍ଡ ଆଉ ଚଳିବ ନାହିଁ। ଆପଣ ଯେଉଁମାନଙ୍କୁ ମାରିଛନ୍ତି ସେ ମଧ୍ୟ ଆମର ସାଧାରଣ ଲୋକେ, ପର୍ଯ୍ୟଟକ ଖୁସିରେ ଆତ୍ମହରା ହୋଇ ଭୂସ୍ୱର୍ଗକୁ ବୁଲିବାକୁ ଯାଇଥିଲେ। ଆମ ଦେଶ ଭିତରେ ଆମେ ଖୁସିରେ ବିଚରଣ କରିବୁ ଆଉ ଆପଣ ସେଠିକି ଅନୁପ୍ରବେଶ କରି ଆସି ଗୁଳି ମାରିବେ, ୟାର ଜବାବ ଖୁବ ବଡ ହେବାକୁ ଯାଉଛି। ବ୍ରିଗେଡିୟର ପ୍ରଧାନ, ଆଜି ଯେଉଁ ବଡ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଏଥିରେ ବଡ ନିଷ୍ପତ୍ତି, ପାଞ୍ଚ ବଡ ନିଷ୍ପତ୍ତି। ଯେଉଁ ଭିସା ଅଛି ଯାହାକୁ ଦିଆଯାଇଛି ତାକୁ ବାତିଲ କରାଗଲା, ଆଉ କେହି ପାକିସ୍ତାନୀ ଆସିପାରିବେ ନାହିଁ ଭାରତକୁ। ଭାରତରେ ଯେଉଁ ପାକିସ୍ତାନୀ ଅଛ, 48 ଘଣ୍ଟା ଭିତରେ ଆମ ଦେଶ ଛାଡ଼। ଏବଂ ସବୁଠୁ ବଡ କହିପାରିବା ସିନ୍ଧୁ ଚୁକ୍ତି ଉପରେ ରୋକ, ସେପଟେ ଅଟାରୀ ୱାଘା ସୀମାକୁ ସିଲ୍ ଏବଂ ଯେଉଁମାନେ ଯେଉଁ ପାକିସ୍ତାନୀ ସେନା ଏବଂ ଯେଉଁ ଆତଙ୍କୀ ୟାକୁ ରଚିଛନ୍ତି, ପରଦା ପଛରେ ଯିଏ ବି ଖଳନାୟକ ଅଛି, ମାଷ୍ଟର ବ୍ରେନ୍ ଯାହାର ସାହାଯ୍ୟ ଯିଏ କରିଛି, କାହାରିକୁ ଛଡାଯିବ ନାହିଁ, ସମସ୍ତଙ୍କୁ ଖୋଜା ହୋଇ ମରାଯିବ ଏବଂ ତାପରେ ଏକ ବଡ ଆକ୍ସନ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ହେବ। ଆସନ୍ତାକାଲି ବସିବାକୁ ଥିବା ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ବୈଠକ ତାହା ହିଁ ଇଶାରା କରୁଛି।